Hello friend, good evening. ଏଇ ବ୍ଲଗ୍ଟି ମୋର ମୁଁ ଆରମ୍ଭ କରିଛି ସନ୍ଧ୍ୟା ଟାଇମ୍ରୁ। ଏଇ ବର୍ଷର ଫାଷ୍ଟ ୱାଟରମେଲନ୍ ନାଇଁ କି?
ଏବେ ସମର ସିଜନ ଚାଲିଛି ନା, ସେବେ ୱାଟରମେଲନ୍।
ଏବେ ସମର ଚାଲିଛି? ଏଇଟା ସମର ତ ହେଇନି।
ନା କ'ଣ?
ଏଇନା ସ୍ପ୍ରିଙ୍ଗ ଚାଲିଛି ବୋଧେ।
ସମର।
ସ୍ପ୍ରିଙ୍ଗ, ଏଇନା ସ୍ପ୍ରିଙ୍ଗ ଚାଲିଛି।
ଆମ ବୁକ୍ରେ ବି ଅଛି ସ୍ପ୍ରିଙ୍ଗ ସିଜନ।
ହୁଁ, ଏଇଟା ହେଉଛି ବୁକ୍।
ଏଇଟା।
ଆମ ବୀରବର ଉଠିଲେ, ଆମ ବୀରବର।
ଲାଷ୍ଟ ପେଜରେ।
ବୀରବର।
ଦେଖାଯାଏ ସ୍ପ୍ରିଙ୍ଗ।
ତା ଚୁଟିଟା ଆଜି ଶୋଉନି, ଜଟ ହେଇଥିଲା ନା କାଲି, ଆଜି ଚୁଟି ତାର ଶୋଇବନି। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ପଡ଼ିବ ହେଲା। ରିଲୁ, ହାଏ ରିଲୁ, ହ୍ୟାଲୋ ରିଲୁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମଞ୍ଜି ମଞ୍ଜି ଖାଇଦେଲୁ? ଏ ତୁ ଖାଇବୁ କିରେ? ଦେ, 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 ଟାଣ।
ମାଗିଲା ବେଳକୁ ଦେଲା ବେଳେ ତ ଖାଉନଥିଲେ ମାଉସୀ। ଏଇଟା ନୂଆ ଷ୍ଟାଇଲରେ ମୁଁ ଖାଉଛି। ଏଇଟା ଏମିତି ଦିଆଯାଇଛି ଧରିବାକୁ, ମୁଁ କିଛି କଣ୍ଟା ସହିତ ଖାଉଛି।
ସମସ୍ତେ ଖାଉଛନ୍ତି, ଏଇଟାକୁ ଦିଆ ହଉନି ସାନଟାକୁ, ସେ କେମିତି ହଉଛି। ତୋର ନିଜ ଖାଇବାଟା ତ ଖାଇଲା ବେଳକୁ ବାନ୍ତି ହେଇଯାଉଛି ତୋର।
ଏଇଟା ଆଜି ମାମା ଆଜି ପ୍ରଥମ ଥର ଠିକ୍ କହିଛନ୍ତି।
ନାଇଁ କି? ନିଜଟା ଖାଇଲା ବେଳକୁ ବାନ୍ତି ହେଇଯାଉଛି, ଖାଲି ଆତା ଜିନିଷକୁ।
ମୁଁ ତାକୁ ବେଶୀ ସେଲା କଲା।
ଏ ମୁଲୁ ଝିଅ ନା କ'ଣ ଦବା?
ସେଲା କଲା।
ଗଛ ଏଇ ଆଗରୁ ଲଗେଇ ଦିଅନ୍ତି, ଏବେ ଫଳ ବାହାରେ। ଏଇଖିଣା ପାଚିକିନା ଫଳ ଗୁଡ଼ା ବାହାରୁଛି, ବୁଝିଲୁ?
ଏବେ ପୁଣି ତାକୁ
ପୁଣି ନେକ୍ସଟ ଇୟର ଲଗା ହବ, ବୁଝିଲୁ ନା?
ଆମେ ଏବେ
କୋଉ ସିଜନରେ ଲଗାଯାଏ କି?
ଏ ଲଗା।
ଶୀତ ଦିନେ ଲଗାନ୍ତି ବୋଧେ ୱାଟରମେଲନ୍ ଗଛ। ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ, ତ ଦେନି।
ଖାଇବନି।
Hi, good evening friends. ତୁ ହାଏ ହାଏ। ଏଠି ହାଏ କରୁଛି ଶୋଇକିନା। ଚାଲନ୍ତୁ ଦେଖିବା ଡିନରରେ ଆଜି ମୁଁ କ'ଣ ବନାଉଛି। ସାନ ଝିଅ ଶୋଇପଡ଼ିଲାଣି, ମୁଁ ଯାଉଛି ଡିନରଟା ଜଲ୍ଦି ଜଲ୍ଦି ବନେଇଦେବି। ହଉ ରହିଲି, ଚାଲନ୍ତୁ ଦେଖିବା କ'ଣ ବନାଉଛି ଡିନର। ଏଇଟା ମୁଁ ଚିଲି କୋବି ବନେଇବି। କୋବିରେ ପୋକ ଅଛନ୍ତି, ସେଥିଲାଗି ମୁଁ ଗରମ ପାଣିରେ ହଳଦୀ ଆଉ ଲୁଣ ଦେଇକିନା ଟିକେ ଗରମ ପାଣି କରିକିନା ଟିକେ ଫୁଟେଇଦେବି, ତାପରେ ସେ ପୋକ ଗୁଡ଼ା ବାହାରିଯିବେ। ତାପରେ କୋବିଟାକୁ ଭଲସେ ଧୋଇକିନା ଛାଣିକିନା ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଥିରେ ଫାଷ୍ଟ ମୁଁ ମଇଦା ଟିକେ ଦେଇଛି, ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଦେଉଛି ବା ଯେଉଁଟା ଆରାରୁଟ୍ ପାଉଡ଼ର ସେଇଟା ଦେଉଛି, ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ଅଦା ରସୁଣ ପେଷ୍ଟ, ତାପରେ ସୋୟା ସସ୍। ସୋୟା ସସ୍ ଜଷ୍ଟ ଟିକେ ପକାଇବେ ନା, ଖଟା ଲାଗିବ ଛାଣି ଏଇଟା। ତାପରେ ଚିଲି ସସ୍, ତାପରେ ଟମାଟୋ କେଚଅପ୍ ଦେଇଦେଉଛି। ତାପରେ ଧନିଆ ଗୁଣ୍ଡ ଟିକେ ଦେବି। ଲୁଣ ଟେଷ୍ଟ ହିସାବରେ ଲୁଣ ଦେବି। ତାପରେ ଜଷ୍ଟ ହାଲକା ଗରମ ମସଲା ଗୁଣ୍ଡ ଦେବି। ତାକୁ ସବୁ ଭଲସେ ମିକ୍ସ କରିଦେବା। ଏଠି ମୁଁ କାଟିକି ରଖିଛି ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ଚିଲି କୋବିରେ ପକାଇବା ପାଇଁ। ଏପଟେ ମୁଁ କୋବିକୁ ଛାଣୁଛି ତେଲରେ।
ତ ବହୁତ ଲେଟ୍ ହେଇଗଲାଣି, ସେଥିଲାଗି ଜଲ୍ଦି ଜଲ୍ଦି କରୁଛି। ତାପରେ ଏପଟ ସାଇଡ଼୍ରେ କଢ଼େଇ ଗରମ କରିକିନା ତେଲ ଦେଇକିନା ସେଥିରେ ଫାଷ୍ଟ ମୁଁ ଅଦା ଦେଇଦେଲି। ତାପରେ ରସୁଣ ଟିକେ ପକାଇଦେଲି, କାଟିକି ରଖିଥିଲି ଯେଉଁ ରସୁଣ, ତାକୁ ବି ଦେଇଦେଲି। ସେ ହେଇଗଲା ପରେ ପିଆଜକୁ ଦେଇଦେଲି। ତାକୁ ଟିକେ ଭଲସେ ଭାଜିଦେବା। ଏପଟେ ବି ଛାଣା ହେଉଛି, ଏପଟେ ମୁଁ ଏପଟେ ତାର ଭଜାଟା ଭାଜୁଛି। ପିଆଜ ଫିଆଜ ସବୁ ଭାଜି ଦେଉଛି, ଫ୍ରାଏ କରିଦେଉଛି। ଏଠି ପିଆଜ ଟିକେ ଭାଜି ହେଇ ଆସିଲାଣି। ତାପରେ ଏବେ ମୁଁ କ୍ୟାପ୍ସିକମ୍ ଏଥିରେ ପକାଇଦେବି। ଆକୁ ବି ଟିକେ ଭଲସେ ଭାଜି ନେବି। ତାପରେ ଜଷ୍ଟ ଟିକେ ହାଲକା ଲୁଣ ଦେଲି। ପିଆଜ ଆଉ କ୍ୟାପ୍ସିକମ୍ରେ ଲୁଣ ଠିକ୍ସେ ହେଇଯିବ, ସେ ସିଝିଯିବ ଟିକେ। ତାପରେ ସୋୟା ସସ୍। କ୍ୟାପ୍ସିକମ୍କୁ ବେଶୀ ଭାଜିବେ ନା, ଗ୍ରୀନ୍ କଲର୍ଟା ପଳେଇଯିବ। ତାପରେ tomato chilli sauce, sorry, chilli sauce, ତାପରେ ଟମାଟୋ ସସ୍। ତାପରେ ଆକୁ ଟିକେ ଭଲସେ ଭାଜିଦେବି। ତାପରେ ଜଷ୍ଟ ହାଲକା ଅଦା ରସୁଣ ପେଷ୍ଟ ବି ଦେବି। ଏମାନଙ୍କୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଏପଟେ କୋବି ଛାଣିକି ରଖିଥିଲି, ତାକୁ ବି ପକାଇଦେଲି ତା ଦେହରେ। ଆକୁ ବି ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଥିରେ କର୍ଣ୍ଣଫ୍ଲୋର୍କୁ ପାଣି କରିକିନା ତାକୁ ଦେଇଦେବି ଏଥିରେ। ନହେଲେ ପୁରା ଶୁଖିଲା ଶୁଖିଲା ନ ହେବା ପାଇଁ ଏଇଟା ଟିକେ ପାଣି କରିଦେଲେ ଟିକେ ଜୁକଜୁକିଆ ଟାଇପ୍ର ହେବ। ଏଇଠି ଗୋଲମରିଚ ଗୁଣ୍ଡ ଦେଉଛି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲି କୋବି। ଏଇ ପ୍ଲେଟ୍ଟା ମୋ ଝିଅ ପାଇଁ ମୁଁ ବାହାର କରିଛି, ତାର ରୁଟି ଆଉ ଚିଲି କୋବି।
माना कि जियांग बहुत परेशान करता है।
କେମିତି?
अगर मैंने उसके साथ ऐसा किया तो मुझे बुरा लगेगा। रहने देता हूँ।
ଝିଅ, ହଁ, ଭଲ ଲାଗୁଛି।
लगी ये किसने किया?
पिछली बार तुम भाग गए थे।
अरे जियान, अभी मुझे प्रैक्टिस नहीं करनी। मेरी बात मानो।
खाने को तैयार हो?
Bye bye Rilu, good night କହିଦେ। Bye, good night Rilu, bye Rilu, bye Rilu, bye. ଏଇଖିଣା ହସ ବାହାରିଲା ନାଇଁ? ସେତେବେଳେ କାନ୍ଦି କାନ୍ଦି ହଇରାଣ କଲୁ ରୋଷେଇ କଲାବେଳେ। ହଁ, ବହୁତ ଜୋର ହଇରାଣ କଲୁ। ଭୋକ ଲାଗୁଥିଲା ମାମା, ସେଥିଲାଗି ହଇରାଣ କରୁଥିଲୁ। ଏବେ ନିନି ଆଇଲାଣି। ହଉ, ଚାଲ ନିନି କରିବା। ଓ ମା। ଏଇ ଏଇଠି ଯୋଉ ଜଟ କରିଥିଲା, ଝୁଟି ଗୁଡ଼ା ଶୋଉନି ଆଉ, ଠିଆ ହେଇକି ରହିଛି ତାର। ଠିଆ ହେଇଯାଇଛି ଗଛ ଭଳିଆ, ଆଉ ତଳକୁ ଡାଉନ୍ ହଉନି ତାର। ଭୋକ ଲାଗୁଥିଲା ନା କଣ, ବହୁତ ଜୋର କାନ୍ଦୁଥିଲା। ମୋତେ ରୋଷେଇ ବି କରେଇଦେଲାନି ବିଲକୁଲ। ଏବେ ଟିକେ ଖାଇସାରିଲା ପରେ ଖେଳୁଛି। ହଉ, ମୁଁ ତାକୁ ଶୋଇ ଦେଉଛି। ମୁଁ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ସେ ସେପଟେ ଶୋଇଲାଣି, ତାକୁ ଶୋଇଦେବି ସାନ ଝିଅଟାକୁ। ରାତି ବହୁତ ହେଲାଣି, 11ଟା, 11:30, 11:30 ହେଇଗଲାଣି ପ୍ରାୟତଃ। ଆଉ ଏଇଠି ରଖୁଛି, ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। Bye, good night, sweet dream, take care. ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ ମୋ ସାନ ଝିଅ, ବାଏ, ଗୁଡ଼୍ ନାଇଟ୍।